ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି କ'ଣ হবে?
ଆଜି କିଛି ହବନି।
ଲିଜା ଆସିକି ଆଜି ଛୁଇଁ ଗାଧୁଆ ପାଧୁଆ ସାରି, ତାଙ୍କର କାମ ନିତ୍ୟକର୍ମ ସାରି, ହଁ, ଝାଡ଼ା ଗାଧେଇ ଯାଇ ଆସି ତାଙ୍କର କ'ଣ କହିଲ?
ପାରୁଛନ୍ତି। ପାରୁଛି ଗୋଟେ ମଣିଷ ଦେଖ ନା, କ'ଣ ହବ ବେ?
ମାନେ ଛୁଇଁ ପାରୁଛନ୍ତି ଗଛରେ ଛୁଇଁ ଦେଖ।
କଣ ହବ?
ଆଜି ହବ ଦେଶୀ ଛୁଇଁ
ସେ ଉପରେ ଅଛି ଯେ ହାତ ପାଉନି।
ଭଜା। ଦେଶୀ ଛୁଇଁ ଭଜା ନା ସନ୍ତୁଳା?
ରାଇତା।
ହଁ, ଓଉ ହଇତା ହବ ନା, କହିଲା ରାଇତା।
ପୁଅ।
ଦେଖନ୍ତୁ ସାଙ୍ଗମାନେ, ଛୁଇଁ।
ପୁଅରେ ତ ବୋଉ ହଇତା ହବ ଆଜି।
ପୁରା ଦେଶୀ ଛୁଇଁ ଦେଖ।
ଆଉ ଏଇଠି ଯୋଡ଼ା।
ଗଛ ତ ଭାଙ୍ଗିଗଲା, ନହେଲେ ଛୁଇଁ ପ୍ରବଳ ହେଇଥାନ୍ତା। ଏବେ ଛୁଇଁ ନାହିଁ।
ପାରିପାରିବୁ?
ହଁ, ବଜାରରେ ତ ବିଭିନ୍ନ ପ୍ରକାର ଛୁଇଁ ମିଳୁଛି, ଦେଶୀ ହାଇବ୍ରିଡ଼ ଛୁଇଁ। ଇଏ ହେଉଛି ଦେଶୀ ଛୁଇଁ। ଖରା ହେଇଛି ସେପଟେ ମଦରଙ୍ଗା ଶାଗ।
ଏଇଟା ହେଇଛି।
ହଁ, ନାଇଁ, ହେଇନି। ସେ ଥାଉ, ଆଉ ଗୋଟେ ଗୋଟେ ରହିଲା, ଆଉ ଥରେ ଆଉ ଏତିକି ହଉ। ହଁ।
ବୁଢା ଗୁରାକ ରଖିକି କ'ଣ?
ଆଉ ଥାଉ, ଏ ସବୁ ଏପଟେ ଆଉ ଗୋଟେ ଅଛି, ଆଉ ଥରେ ହେଇଯିବ।
ଆଚାର କରିବ ବୁଢା ରଖିକି?
ହଁ।
ବୁଢା ରଖିକି ଆଚାର କରିବ।
ଚଢ଼ିଯିବ ସେ, ସବୁଆଡ଼େ ଚଢ଼ିଯିବ, ଚଢ଼ିଯିବ ସବୁ।
ଖରା ବାହାରକୁ ଇଚ୍ଛା।
ଆଜି ହେଉଛି ସୋମବାରଟା ତ।
ଏଇଠି କୋଉଠି ଦେଖିଲି ବେ?
ହଁ, ହେ ସେ ଉପରେ ତ ମୋର ବି ପାଇବନି, ତମର କ'ଣ ପାଇବ?
କୋଉଠି ରେ?
ହେ ସେ ଉପରେ 100 କିଲା ଅଛି, ତିନି ତ୍ରିଶୂଳ ଭଳିଆ ହେଇଛି। ତା ସେପଟେ, ହଁ, ସେପଟେ, ତା ଏପଟେ, ହଁ, ସେ ସିଧାଟା, ସେ ସିଧାରେ ଅଛି, ହଁ, ସେଇଟା।
ଭାଙ୍ଗିଦେବିଟା?
ନାଇଁ, ସେ ଭାଙ୍ଗିଯିବ, ଭାଙ୍ଗିଦେବି।
ଆଉ ବତା କୋଉଠି ଆଣିବ ଏଡା ବଡ?
ହଁ, ତାଙ୍କ ବତା ଆଣିପାରିବ। ସେ ଥାଉ, ଆଉ ଥରକୁ ହେଇନି ସେମିତି।
ଆରି ସାଙ୍ଗରେ ହେଇଗଲା।
ନାଇଁ, ସେଇଟା ହେଇନି ଏତେ ପାଖର।
କଣ ହେଇନି ଦେଖିଲା?
ନା, ଆରେ ନାଇଁ, ହେଇନି, ମୁଁ ଏଠି ଦେଖାଯାଉଛି।
ଏଠି ଏଇଟା କଣ?
ହଁ, ସେଇଟା ହେଇନି ପା।
ଏଇ ସରୁଟାରେ ହେଇନି?
ନାଇଁ।
ମୁଣ୍ଡ ଖରାପ ହେଇଗଲାଣି।
ଥାଉ, ଆଉ ଦୁଇ ଚାରିଟା ମାଛରେ ପକେଇଦେବା।
ଏମିତିଆ ମୋଟା ହେଇଗଲାଣି।
ନାଇଁ, ହେଇନି ରେ ବାବୁ।
ହାତ ତ ପାଉନି, ପାରିକି ଦେଖେଇ ଦିଅନ୍ତି ଆଉ।
ସେ ତ ହେଇନି, ଆମକୁ ଦେଖାଯାଉଛି ହେଇନି ଆଉ।
ତମକୁ ସବୁ
ଆଚ୍ଛା।
ତମକୁ ସବୁ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
କଣ ଡାଲି ଫାଲି ହବ?
ନା।
ଆଉ?
ଏଇ ଗୋଟାକ।
ହଁ, ସେଇଥିରେ ପା।
ଏଇଠି, ଏଠି, ଏଇଠି, ଏଠି।
ହଁ, ସେଇ ଗୋଟା।
ସେଇଠି ତ ନା, ତା ସେପଟେ ପୁଣି ଏଇଟା।
ଆରେ ସେପଟେ କ'ଣ ଖାଇନଥିଲୁ? ଆରେ ସିଏ କ'ଣ ହେଇଛି? ଏ ଦେଖ, ବିଲେଇ ଛୁଆ କେମିତି ଖେଳୁଛନ୍ତି, କେମିତିଆ ଜାଗାରେ ସିଏ ରଖିଛି ଦେଖ, ମାନେ ସେଠି ଖେଳୁଛନ୍ତି ଚୁଆଁ ଚୁଇଁ। ଏ ଆ ଆ ଆ ଏ ନେ ଆ ଆ ଆ।
ସେ କହୁଛି ମୋ ମୁହଁ ଦେଖାଅ।
ଆ ଏ ଯା, ଯାଉନୁ ସେଠି ଖାଇବୁ। ଟୁଆଁ ଟୁଇଁ ଖେଳୁଛନ୍ତି, ଟୁଆଁ ଟୁଇଁ ଖେଳୁଛନ୍ତି, ଏଠି ବସିକି ଆସିକି ଖାଉଛି। ଆ ଆ।
ନା।
ଆ ଆ ଶାଗ କ'ଣ ତୋଳିଥିଲ ତ? କିଏ ତୋଳୁଥିଲା? ଏତେ କ'ଣ ଫୋପାଡ଼ିଛି?
ମୋ ମାମା କହୁଛି ଡରିଆଣି, ତାପରେ ମୁଁ ପଳେଇଥିଲି, ତମେ ଡାକିଲ।
ତାକୁ ଦେଉନୁ ଖାଇବାକୁ। ଯାହା ଖରାରେ ଆଉ ପାରନା, ଯେତିକି ହେଲା ସେତିକି। ଖରା ହେଉଛି, ଯା।
ଶାଗ କଅଁଳିଲାଣି।
ହଁ, ଶାଗ କ'ଣ?
ବାବା କେମିତି ଗୋଡ଼ କାମୁଡୁଛି।
ତମ ଦେଇ ମାଗିଥିଲା, ଦିଟା ଦେଇଦବ।
ସେ ଆଉ ଦୁଇଟା କ'ଣ?
ଗୋଟାଏ, ଦୁଇଟା।
କେଇଟା ଛୁଇଁ ଗଣିକି ଜମା ଚାରିଟା ରାନ୍ଧିବୁ ହେଲା।
ନଅଟା, 10ଟା।
10ଟା।
10 ଦିନ ହବ।
10 ଦିନ, ହଁ, ଗଣିକି ଗୋଟେ ଗୋଟେ ନହେଲେ ରାନ୍ଧିବୁ ହେଲା। ଆମେ ଛଅ ଜଣ ଅଛେ, ଗୋଟେ ଛୁଇଁକି ଛଅ ଖଣ୍ଡ କରିବୁ ହେଲା।
ଦାନ୍ତ ସନ୍ଧିରୁ ବାହାର କରିବ।
କ'ଣ ସାଙ୍ଗମାନେ, ରାତି ଯାକ ବର୍ଷା ହେଉଥିଲା, ଇଏ ସକାଳୁ ସକାଳୁ ପାଗ ହେଇଛି। ଇଏ କରି ଦେଖନ୍ତୁ, ସବୁ ଓଦା କେମିତି ହେଇଛି। ନିଭିଲା ମାନେ ଓଦା ଚୁଲିରେ ଭାତ ରୋଷେଇ ହେଉଛି, କାହିଁକିନା ଗ୍ୟାସ୍ ନଥିଲା, ଗ୍ୟାସ୍ ସରିଯାଇଛି ଘର ଗ୍ୟାସ୍ଟା। ଆଉ ଦୋକାନ ତ ଏଇକା ନିମିକି ଛଣାଛଣି ହେବ, ସେଥିପାଇଁ ଆଉ ଗ୍ୟାସ୍ ଦେଇପାରିଲିନି। ଆଉ ଗ୍ୟାସ୍ ଆଣିବାକୁ ପଇସା ବି ପାଖରେ ନଥିଲା ସାଙ୍ଗେ ସାଙ୍ଗେ। ଏଇଟା କ'ଣ ଶାଗ ବାଛୁଛୁ କି?
ହୁଁ।
ଆଉ କି ଶାଗ କ'ଣ ଏଡ଼େ ଏଡ଼େ ଡଙ୍କ, ସେ ଡଙ୍କ ଗୁଡ଼ା ପଡ଼ିବ ସବୁ।
ଏରା ପାକଡ଼ିଆ ଗୁଡ଼ାକ ଦେଖି ଫୋପାଡ଼ି ଦବ, ନରମ ନରମ ଯୋଉଟା ରଖିବା କରଡ଼ିଆ ଆଉ।
ଏଟା ଭଲ ଲାଗିବ ତ ଖାଇବାକୁ?
ହୁଁ, ପିଆଜ ପକେଇ ଖରଡ଼ିଲେ ଭଲ ଲାଗିବ।
ଆଉ କ'ଣ କରିବ?
ଆଉ ଛୁଇଁ ଆଳୁ।
ହଁ।
ଛୁଇଁ ଆଳୁ ବଡ଼ି ଝୋଳ କରିବା ଆଉ।
ଛୁଇଁ ଆଳୁ ବାଇଗଣ ବଡ଼ି ପଡ଼ି।
ବାଡ଼ି ନାହିଁ।
ବାଡ଼ି ନାହିଁ?
ବାଇଗଣ ନାହିଁ, ମୁଁ କହୁଛି ବାଡ଼ି ନାହିଁ, ବାଇଗଣ କହିବେ ବାଡ଼ି।
ବାଇଗଣ ଆସିଥିଲା କହିଲା ରଖିଦେଇଛନ୍ତି।
କେତେବେଳେ ଆଇଥିଲା ମୁଁ କିଏ ଆଉ ସକାଳକୁ ମୁଁ ଦେଖିଛି।
ସକାଳୁ ଆସିଥିଲା। ଆଉ ବାଇଗଣ ଖାଲି ରହିକି ସରୁଛି ବୋଲି ମୁଁ ସେଇଥିପାଇଁ ବାଇଗଣ ପୁରା ମୁଣ୍ଡ ପୁରେଇଲି। ମୁଁ କହିଲି ଯେତେବେଳେ ରହୁଛି।
ବାଇଗଣ ଯେତେ ଏକାବେଳକେ ଯେତେବେଳେ ରହୁଛି ସବୁ ପରିବା, ଯେତେବେଳେ ମୂଳରୁ ନାହିଁ ନାହିଁ କି କଣ କରିବ?
ଆଉ ମୁଁ ସେଇଥିପାଇଁ ବାଇଗଣ ରଖିଲିନି।
ରଖୁଛ, ମତେ କଣ କହୁଛ?
ଏ ଶାଗଟା ଭଲ ଲାଗିବ ତ?
ହଁ, ଭଲ ଲାଗିବ, ପିଆଜ ଦେଇକରି।
ହଁ।
ଏଇଟା ଯୋଉ ଚାଷ ଶାଗ ଆଉ
ତମେ ଏଡ଼େ ଏଡ଼େ ମୋଟା ଡଙ୍କ ହେଇଛି, ଏଟା କାଡୁ କାଡୁ ଲାଗିବ ନା କ'ଣ?
ପୋଖରୀ ହୁଡ଼ା ମାନଙ୍କରେ ହୁଏ ସେଇଟା ଦେଶୀ ଶାଗ, ସେଇଟା ତା ଟେଷ୍ଟ ଅଲଗା ଆସିବ। ଏଇଟା ଟିକେ ଦେଶୀ।
ଏ କେତେ ଟଙ୍କା ଶାଗ ତ?
ଇଏ 10 ଟଙ୍କା।
ନଡ଼ିଆ ବାହୁଙ୍ଗା ଫାଙ୍ଗା ସବୁ ପୁରେଇଦେବ।
ଚୁଲି ଜଳୁନାହିଁ, ଗଜ ଗଜ ହଉଛନ୍ତି ଏଠି ଆସିକି।
ଆସନ୍ତୁ ସାଙ୍ଗମାନେ, ସେ ତାଙ୍କର ଶାଗ ଭଜା କରୁଛନ୍ତି, ଆମେ ନିମିକି କରିବା। ତାଙ୍କ ଦୋକାନ ଛାଡ଼ିକି ଆଇଛି, ସେ ନିମିକି କାମ ଚାଲିଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି କ'ଣ ରେସିପି ଅଛି, ରେସିପି ଆଜି ଆସିପାରିବନି, କାହିଁକିନା ମୁଁ ସେପଟେ ରହିଯିବି। ଛୁଇଁ ଆଳୁ ବାଇଗଣ ବଡ଼ି।
ମୁକ୍ତି ମିଳିଯିବ ଆଉ।
ଆଜି ରୋଷେଇରୁ ମୁକ୍ତି ମୋର, କାହିଁକିନା ଆଉ ତମେ ପା କହିଥିଲ ତମେ ମୋ କାମ କରିବ, ମୁଁ ତମେ ଯାଉନା ସେପଟେ ନିମି।
ଆସୁନ, ଆସ, ମୁଁ ଚୁଲି ଜାଳି।
ହଁ, ମୁଁ ମୋର ଯାଉ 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 ଯାଉ। ମୁଁ ବି ସେପଟେ ଚକଟା ଚକଟି କରିକି ଆଇଛି, ଖାଲି ଗୁଳା କରିବ, ବେଲିକି ଛାଣିବ।
ଜାଳିକି କରିବ।
ଯାଅ।
ଜରି ଜାଳିକି କରିବ।
ହଁ ଯା, ଆଉ କ'ଣ ମୁଁ କାଠ ଜାଳିବି ନା କ'ଣ? ତମେ ଯାଅ।
ଚୁଲିଟା ଜଳୁନାହିଁ, ଦିକିଦାରେ ନାଗୁଛି।
ଜରି ଗୁରା ଜଳୁନାହିଁ?
ଓଦା ଚୁଲିଆ, ପାଣି ସୁଡୁ ସୁଡୁ ପାଣି ପଶିକି ସବୁ କାଠ ଓଦାକୁ ଚୁଲି ଜରି ଓଦା, ଚୁଲି ଓଦା।
ଦେଖନ୍ତୁ, ବର୍ତ୍ତମାନ ନିମି କାମ କରିବାକୁ ଯାଉଛି, କାହିଁକିନା 2 ଦିନ ହେଲା ନିମି କରିନି, କାହିଁକିନା ଗାଡ଼ି। ହଁ, 2 ଦିନ ହେଲା ନିମି କରିନି, କାହିଁକିନା ସିଆଡ଼େ ଗାଡ଼ି ବ୍ୟବସ୍ଥା ରହିଗଲି, ଗାଡ଼ି ଗୋଟେ ଆଣିବାକୁ ପଡ଼ିଲା ବେପାର ପାଇଁକା। ଗୋଟେ ବେପାର ବି ଚାଲିଛି, ବେପାର ପତ୍ର ଗାଁରେ ସେମିତି ନାହିଁ। ଆରେ କ'ଣ?
ପରଦିନ।
କ'ଣ ପରଦିନ?
କେତେବେଳେ କହିଲ? କେତେବେଳେ ଆମେ 2ଟା ବେଳକୁ ଗଲୁ ଦାଦା, ଆମେ 1ଟା ବେଳକୁ ଯାଇ ତମେ ତା ପରେ ତାହେଲେ ଆଇଥିବ।
ଆମେ ତ 1ଟା ବେଳେ ବସରେ ଗଲୁ।
1:15ରେ ଆମେ ଗଲୁ।
ହଁ।
ଆଉ ତାହେଲେ ଆମେ ବସରେ ଯିବାକୁ ତମେ ଆଇଛ, ଆମେ ତ
ବାଇଗଣ ନଥିଲା ହେଇଥିଲା, ବାଇଗଣ କହୁନଥିଲ, ବାଇଗଣ ଆସିଗଲା, ବାଇଗଣ ବାଇଗଣ।
ଗାଜରରେ କେତେ ଟଙ୍କା?
ଲଙ୍କା ଦିଅ, ଆଜି ଲଙ୍କା ହବ। ଲଙ୍କା ଆଣିବ ମୋ ପାଇଁ 2-3 କିଲୋ ନା ଆଣିବ 2 କିଲୋ, ଛଣ କିଲୋ ମାନେ ନା ସତରେ ମାମୁଁ? ହଁ, କାଲି ଆଣିଥବ।
ବିଲାତି କେତେ? କଣ?
କିଲୋ 30, 1.5 କିଲୋ 40। ହଁ, ଦେଖୁନା କହୁଛନ୍ତି କିଲୋ। 25।
ଖାଲି ଗାଜର।
ଆଉ 25 ଟଙ୍କା ନା ଆଉ ନା ଆଉ କିଲୋ ରଖୁନ, ଟମାଟୋ ରଖ। ଲିଜା ତମର ସେପଟେ ପନିପରିବା ରଖୁଛନ୍ତି।
ଗଲେ ଟାଣି
ଆଣିବା ମାମୁଁ ଗୋଟେ ଗାଡ଼ି, ମୁଁ ଯୋଉ ଇଏ ବେଲା ସେଲ୍ଫ ବେଲା ମୁଁ। ହଁ।
ଆମର ବେପାର ପାଇଁ ଆଣିଲୁ।
ଦହିବରା ବେପାର। ନାଇଁ ବା, ଜଣେ ଯୋଡ଼ାଇ ଥିଲା, ରଖିଦେଲି ଆଉ। 75 ବା କହିଲ।
ଆଣିଲୁ। 30 ଟଙ୍କାରେ ଦେଲ।
ବିଲାତି ବିଲାତି, ଜାଗା ଜାଗା ଜାଗା।
ତୁ ଗଲୁ ସେପଟେ ଗୋଟେ ଜାଗା ଦବୁ।
ସଇଲା ସଇଲା। ବିଲାତି ଆଣିଲ? ବିଲାତି ବାଇଗଣ ହେଇଗଲା ତ ପଇସା ଛୁଇଁ ଆଳୁ ତରକାରୀ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର କାମ ସରିଗଲା। ସେପଟେ ତାଙ୍କର ଲିଜା ତାଙ୍କର ରୋଷେଇବାସ କରୁଛନ୍ତି, ଲିଜା ତାଙ୍କ ପନିପରିବା ନେଇକି ଗଲେ। ମୋର ଏଠି ବର୍ତ୍ତମାନ କାମ ସରିଗଲାଣି। ଦହିବରା ଛଣା ହେଉଥିଲା, ଦହିବରା ସକାଳୁ ବାହାରି ପଡ଼ିଥିଲା। ଆଉ 4ଟା ବେଳ ପାଇଁ ପୁଣି ଆଉ 2 ଘଣ୍ଟା ଦରକାର। ଆଉ ଏଠି ନିମି କାମ ବି ଛଣା ହେଉଥିଲା, ନିମି 2 ଘଣ୍ଟା ଛଣା ହେଉଥିଲା। ନିମି ଛଣା ଛଣି ସରିଗଲାଣି। ଗାଧୁଆ ଗାଧୁଇ ହେଇନି। ସମୟ ଆସି 2ଟା ବାଜିଗଲାଣି, ମାନେ ଖିଆପିଆ ହେଇନି। ଲିଜା ସେପଟେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଯାଇନି। ଆଉ ଚାଲ ଯିବା ସେପଟକୁ ଯିବା, ହାତରେ ଦୋକାନ ବନ୍ଦ କରିଦେଇ ଯିବା। କ'ଣ ହେଉଛି ନ ହେଉଛି ଦେଖିବା, ଖାଇବା ପିଇବା ଏନ୍ଜୟ କରିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, କାରଣ ଆପଣମାନଙ୍କର ସପୋର୍ଟ ଟିକେ ଦରକାର ହେଉଛି, କାହିଁକିନା ଭିଡ଼ିଓ ତ ଆମେ କଣ୍ଟେଣ୍ଟ ଭିଡ଼ିଓ ବନେଇ ପାରୁନୁ, କାହିଁକିନା କୁଆଡ଼େ ବାହାରକୁ ଯାଇ ଆସିପାରୁନୁ କି ଭଲ ଭଲ କରିପାରୁନୁ। ସେଥିପାଇଁ ଆମେ ଜାଣିପାରୁଛୁ ଭିଡ଼ିଓ କଣ୍ଟେଣ୍ଟ ହେଉଛି ନା ଫର୍ମାଲ୍ ଦେଇପାରୁଛୁ ନା ଏଡ଼ିଟିଂ ବାଗରେ କରିପାରୁଛୁ। ମୂର୍ଖ ଲୋକ ଭାଇ, ଯଦି ଶିକ୍ଷିତ ହୋଇଥାନ୍ତୁ ତାହେଲେ ଆମ କିଛି ଅସୁବିଧା ହୁଅନ୍ତାନି। ଏମିତି ଚାଲିଛି। ଆଉ ଦୟାକରି ଯେଉଁମାନେ ଦେଖୁଛନ୍ତି, ଟିକେ ଆମକୁ ସପୋର୍ଟ କରନ୍ତୁ। ଗୋଟେ ଗରିବ ଲୋକକୁ ସପୋର୍ଟ କଲେ ଯେତିକି ପୁଣ୍ୟ ଥାଏ, ଗୋଟେ ଧନୀ ଲୋକକୁ ସପୋର୍ଟ କଲେ ସେତିକି ପୁଣ୍ୟ ମିଳେ। ଏଇଟା ମୁଁ ଜାଣିଛି। ରେଷ୍ଟୁରାଣ୍ଟରେ ଖାଇବା ଆଉ ଫୁଟପାଥରେ ଖାଇବା ଅଲଗା ତଫାତ୍। ରେଷ୍ଟୁରାଣ୍ଟରେ ସେଇ ଖାଦ୍ୟ ଖାଇବେ, କିନ୍ତୁ ପଇସା ଟଙ୍କା ଜାଗାରେ 5 ଟଙ୍କା ଦେବେ। ଫୁଟପାଥରେ ଖାଇବେ, ଟଙ୍କାଟା ଦେବେ, କିନ୍ତୁ ଓରିଜିନାଲ୍ ଜିନିଷ ପାଇବେ। କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଆଗକୁ ଯା ପକା। ଆଉ ଲୋକମାନେ ବୁଝୁନାହାନ୍ତି, କିନ୍ତୁ ରେଷ୍ଟୁରାଣ୍ଟଟା ମାନେ ସେପଟେ ପଳେଇ ଆଇଲେ। ଆପଣମାନେ ତ ରେଷ୍ଟୁରାଣ୍ଟରେ ଖାଉଛନ୍ତି 500 ଦେଇକି, ଫୁଟପାଥରେ 100 ଟଙ୍କା ଦେଇକି ଖାଇବେନି। ଏ କଳମ ଶାଗ ଭଜା ହେଉଛି, ଭଜା ଭଜି ତରକାରୀ ଭଜା, ଖାଲି ପିଆଜ ଶାଗ ଭଜା ହେଇଛି। କେମିତି ଲାଗୁଛି? ମୁଁ ତ ଖାଇନି ଜମା। ଯଦି ପିଲାବେଳେ କ'ଣ ଖାଇଥିବି ମନେ ନାହିଁ। ଆଜି ଲିଜା ଭାଜିଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଦେଖିବା, ଖାଇଲେ ଜଣାପଡ଼ିବ। ଯଦି ଭଲ ଲାଗେ ତାହେଲେ ଆଙ୍ଗୁଠି କାମୁଡ଼ିକି ଖାଇବି, ଯଦି ଭଲ ନ ଲାଗିଲା
ତା ଆଙ୍ଗୁଠି କାମୁଡ଼ିଦେବୁ।
ତା ଆଙ୍ଗୁଠି କାମୁଡ଼ି ଦେବି ଆଉ ନା।
ଏ ପୁଅ, ଉଠୁ।
ଯିବା ଏଥର ଗାଧୁଆ ଗାଧି କରିବା। ଗାଧୋଇନି ପୁଅ, ଖାଇଦେଲ ପେଟ ବାହାରିଗଲା। କାଲିଠୁ ଆଉ ଖାଇବାକୁ ଦେବିନି ହେଲା। ଆଉ କ'ଣ ସେଟା? କାକୁଡ଼ି? ହୁଁ।
କାକୁଡ଼ି, କାକୁଡ଼ି।
ନାଲି କାକୁଡ଼ି ଗୁଡ଼ା କିରେ?
ନାଲି ଧଳା ସବୁ ମିଶିକି ଅଛି।
ହଁ, ଏ କ'ଣ ପୋଟଳ ଫେଣ ପଡ଼ିଛି ନା କ'ଣ?
ଏ ପୋଟଳ ଦି ଅଣ୍ଡା ଖଣ୍ଡେ କ'ଣ ପଡ଼ିଥିଲା, ଦେଇଦେଇ।
ହଁ।
ତମ ମାମୁଁ ଘର।
ଆଉ ଯିବା ଗାଧୋଇକି ଆସେ। କାକୁଡ଼ି ଖାଉଥାଅ, ଗାଧୋଇକି ଆସେ। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ଆରମ୍ଭ ହେଇଗଲା। ଏଠି ଦୁଇ ପୁଅ ମୋର ବସି ଖାଉଛନ୍ତି। ଛୁଇଁ, ଆଳୁ, ବାଇଗଣ, ବଡ଼ି ପଡ଼ିକି ତରକାରୀ ହେଇଛି, ସୋରିଷ ମସଲା। ଆଉ ଏଠି କଳମ ଶାଗ। ମାଛ ତାଙ୍କର କାଲି ଖାଇନଥିଲେ, କାଲି ପୋହଳା ମାଛ ହେଇଥିଲା, ଖାଇନଥିଲେ। କାଲି ରାତିରେ ଭୋଜି ଖାଇବାକୁ ପଳେଇଲେ, ମାଛ ଥୁଆ ହେଇଥିଲା। ଆଉ ମାଛ ଭଜା ଖାଉଛନ୍ତି, ପୋହଳା ମାଛ ଭଜା ଥିଲା। ଆଉ ସୋମବାରଟା ଆମେ ତ କେହି ଖାଇବୁନି, ସେ ତାଙ୍କର ରଖିଥିଲେ, କହିଲେ ନା ଆମେ ଭୋଜି ଖାଇବାକୁ ପଳେଇବୁ, ଆଉ ମାଛ ରଖିଦେଇଥାଉ। ଆଉ ବି କେହି ଖାଇଲେନି, ଲିଜା ଫିଜା କେହି ଖାଇଲେନି। ମୁଁ ବି ଭୋଜି ଖାଇବାକୁ ପଳେଇଲି, ଲିଜା ତାଙ୍କର ବି ଖାଇଲେନି। କେମିତି ହେଇଛି ତରକାରୀ? କେମିତି ହେଇଛି?
ବଢ଼ିଆ ହେଇଛି।
ଶାଗ ଭଲ ଲାଗୁଛି?
ହଁ।
ହଁ।
ଆପଣ ଖାଇବେ ଗରମ ଭାତ, ବଡ଼ି, ଆଳୁ, ବାଇଗଣ, ଛୁଇଁ ପଡ଼ି ତରକାରୀ ଆଉ ଶାଗ ଭଜା।
ଆସନ୍ତୁ ଖାଇବା। ବର୍ତ୍ତମାନ ମୋତେ ଦେଇଛନ୍ତି ଖଟା। ଖାଇବନି କି ତମେ? ହଁ।
ଆଇଁଷ।
ଆଇଁଷ ଖାଉଛ ବୋଲି ଖାଇବନି। ଆଉ ମୋତେ ଦେଇଛନ୍ତି ଶାଗ ଭଜା, ଖଟା, ଭାତ। କାରଣ ପେଟ ଗ୍ୟାସ୍ ହେଉଛି, ସେଥିପାଇଁ ମସଲା ଜିନିଷ ଖାଉନି। ଲିଜା କହିଲେ ଖାଇବନି, ସେ ଖାଲି ଶାଗ ଭଜାକୁ। ଏ ନେଇକି ଆଇଲେଣି, ନେଇକି ଆଇଲେଣି। ଆଉ କ'ଣ ମନା କରିଥିଲ, ପୁଣି ଦେଲ?
ନାଳ ବୋହିବ ନହେଲେ।
ଓହୋ, ଦେଖନ୍ତୁ ଦେଶୀ ଛୁଇଁ, ଗଛ ଛୁଇଁ ଆମର ଇଏ। କ'ଣ ଖାଲି ଛୁଇଁ ଗିରା ପଡ଼ିଛି ନା ଆଉ କ'ଣ ପଡ଼ିଛି ଏଥିରେ?
ଛୁଇଁ, ବଡ଼ି, ଆଳୁ।
ବାଇଗଣ ଫାଇଗଣ ତ ଦେଖାଯାଉନି।
ବାଇଗଣ ଜମା ଫାଳେ ପକେଇ, ସେ ବେଶୀ ହବ, କେହି ଖାଇବେନି, ସେ ଫାଳେ ପକେଇଛି।
ଆସନ୍ତୁ ଖାଇବା ସାଙ୍ଗମାନେ।
ଟିକେ ଝୋଳ ଦରକାର ବୋଲିକି ଝୋଳ।
ରେସିପିଟା ଆସିପାରିଲାନି, କାରଣ ମୋର ସବୁବେଳେ ନିମି କାମ ରହିଗଲା, ଫୁଲ୍ ରେସିପିଟା ଆସିପାରିଲାନି। ଇଏ ହେଉଛି ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟର, ସୋରିଷ ମସଲା। ସୋରିଷ ମସଲା ବୋଲି କ'ଣ ନା ଜିରା, ସୋରିଷ, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇସବୁ ପଡ଼ିକି ଆଇଟମ୍ ତରକାରୀଟା ହେଇଛି। ଆଉ ଇଏ ତ କଳମ ଶାଗ ମୁଁ ତ ଖାଇନି, କେବେ ଖାଇନି। ଦେଖନ୍ତୁ କଳମ ଶାଗ ଭଜା ହେଇଛି, ପିଆଜ ଦେଇକି ଭଜା ହେଇଛି। ମୁଁ କେବେ ବି ଖାଇନି, ଆଜି ପ୍ରଥମ ଥର ଖାଇବି। ଆପଣମାନେ ଯଦି ଖାଇଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଶାଗଟି କେମିତି ଲାଗେ। ମୁଁ ବି ଜାଣିନଥିଲି, ଲିଜା ଆଜି ତାଙ୍କର ରଖିକି ଭଜା ଭଜି କରିଛନ୍ତି। ଆଉ ଯେଉଁମାନେ ଖାଇଛ କମେଣ୍ଟ କରିବ।
କାକୁଡ଼ି ଦେ।
ସାଙ୍ଗମାନେ, ଖାଇବା ବଢ଼ିଆ ଟେଷ୍ଟ ହେଇଛି ଆଜି। ଆପଣମାନେ କେବେ ଖାଇନଥିବେ, ଆମେ ଖାଉଛୁ। ଇଏ ହେଉଛି କ'ଣ କଳମ ଶାଗ। ମୁଁ ପ୍ରକୃତରେ ଖାଇନଥିଲି, ଆଜି ଖାଇଲି। ଓ ଆଙ୍ଗୁଠି କ'ଣ କାରଣ ତା ହାତକୁ ଚୋବେଇ ଦେବାକୁ ଇଚ୍ଛା ହେଉଛି। ସତରେ ଶାଗଟା ଏତେ ଟେଷ୍ଟ ନା ତା ହାତ ଏମିତି?
ଆମ କୌଶଳ ଶାଗ ଖାଇଲେ ବି ଏମିତି ଟେଷ୍ଟ ଲାଗିବନି, ବଢ଼ିଆ ଟେଷ୍ଟି ହେଇଛି। ହେଲା, ମୁଁ ଜାଣିଥିଲି ଆହୁରି କହିଥାନ୍ତି ରଖିବାକୁ। ଆଉ କ'ଣ ଅଛି?
ସେରା ଚାଷ ଶାଗ ତ ଭଲ ଲାଗେ ନା, ମୁଁ ବି ରଖିଲିନି, ଅଳ୍ପ ରଖିଲି।
ବଢ଼ିଆ ଲାଗୁଛି।
ହାଉ ହାଉ ହବ ବୋଲିକି ମୁଁ ଆଉ ରଖିଲିନି।
ଆଉ ଇଏ ତ ହେଉଛି ଦେଶୀ ଛୁଇଁ। 10ଟା ଛୁଇଁ ପରା ହେଇଥିଲା, ଦିନକୁ ଗୋଟେ ଲେଖା ହବ ବୋଲି କଥା ହେଇଥିଲା।
ତମ ଆଡ଼େ କେଇ ଖଣ୍ଡ ଯାଇଛି ଆଗ କ'ଣ?
ମୁଁ ତ 10ଟା ଛୁଇଁ କହିଥିଲି, 10ଟା ଛୁଇଁ ଯିବ ବୋଲି।
ତମ ଆଡ଼େ କେଇ ଖଣ୍ଡ ଯାଇଛି?
ମୁଁ ତମ ପାଖ କେତେ ଖଣ୍ଡ ହେଇଛି ସେଗୁଡ଼ା ମୁଁ କହିବି। ମୁଁ ବଢ଼ିଆ ହେଇଛି। ଏ ହେଉଛି ବିରି ବଡ଼ି, ଭିଜା ପାଚା ବଡ଼ି, ଇଏ ଆମ ବାରି ଛୁଇଁ, ଆଉ କଳମ ଶାଗ, ଆମ୍ବ ଖଟା, ଆଉ କ'ଣ କହିଲ ତ ହେଇଛି କାକୁଡ଼ି। କାକୁଡ଼ି ଦେଇନି, କାକୁଡ଼ି ଦବ ଖାଇବ, ଚୋପା ଛଡ଼େଇବ, ରାମ୍ପିବ, ଦବ ଖାଇବ। ଆମର ଖାଇବା ଅଧା ହେଲାଣି। ଆପଣମାନେ ଆସନ୍ତୁ ଖାଇବେ। ଆପଣମାନେ ତ କାକୁଡ଼ି ଦେଖିନଥିବେ। ଇଏ ହେଉଛି କଣ୍ଟିଆଳି କାକୁଡ଼ି, ଦେଶୀ କାକୁଡ଼ି, ନାଲି ପଡ଼ିଯାଇଛି।
ଅଶ୍ୱିନୀ ଖାଇବାରେ ବ୍ୟସ୍ତ, ଅଶ୍ୱିନୀ ମାଛ ଖାଇବାରେ ବ୍ୟସ୍ତ, ଅନଉନି।
ସେ ମାଛ ପାଇନା ଆଉ ଅନେଇବେ ଉପରକୁ।
ଅଶ୍ୱିନୀ?
ଏମତେ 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 ମୋଡ଼ି ମାଡ଼ି ହେଇଥାନ୍ତେ।
ଅଶ୍ୱିନୀ ଶୋଇ ପଡ଼ିଛି କେତେ ନା ତାଳେ, ଶୁଣୁଛି ଅନା, ଡାକିଲେ ଶୁଣୁନି। ତତେ ନାଜ ମାଡୁଛି, ନାଜ ମାଇଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଖିଆ ପିଆ ଆମର ସରିଗଲା। ମୋ ଝିଅ ଏଠି ବସି ଖାଇ ବସିଲା। ଲିଜା ତାଙ୍କର ବଢ଼ା ବଢ଼ି କରିକି ଆଣିକି ବସିଲେଣି। ଲିଜା ତାଙ୍କର ବଢ଼ା ବଢ଼ି କରିକି ଆଣିକି ବସିଛନ୍ତି। ଆଉ ତୁ କାହିଁ ତା ମାଛ ଖାଉଛୁ? ହଁ,
ପୁଅ ଉଠିକି ମତେ।
ଅମିତି କା ନା
କରେଇଟା ଦବୁ।
ସେ କାନ୍ଦିଲାଣି।
କିଛି ନାହିଁ, ଏ ପୁରାଟା।
ଖା ଭଲ।
ହୁଁ, ଲିଜା ତାଙ୍କର କରେଇ ଆଣିଲେଣି ଖାଇବାକୁ।
ଏ ତତେ ଖଟା ଟିକେ ନା ନାଗିଥିଲା ତ।
ନା, ଭାତ, କାକୁଡ଼ି, ଶାଗ, ଖଟା।
ଶାଗ ତାହେଲେ କାଇଁ କହିଲୁ?
ହଁ, ନେଇଯା, ଖାଉ ଟିକେ, ତୁ ଖାଇଲା ତୁ ନେଇଯିବୁ ର। ଛୁଆଟା ତ ନା ଖାଏ।
ବସିବା କଥା।
ମୋ ଭାଇ ଟିକେ ଖାଇଦେଲା, ଟିକେ ବସିବା କଥା ନୁହଁ।
ପୁଅ, ମତେ ପାଣି ଦେବୁ, ତାକୁ ପାଣି ଦେବୁ।
ମତେ କି ଦେଇଛନ୍ତି ପାଣି?
ଛୋଟ କଂସାରେ ଦେଇନଥିଲା।
ବଡ କଂସା ଦେଇଥିଲି।
ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। ତୋତେ କହିଲି ସେ ଝୋଳରେ ପୁରେଇ ଦେ ମାଛ। ଏତିକି ଅଛି ଏଥିରେ, ଏତିକି ଅଛି।
ଅଳ୍ପ ପକା।
ବାବୁ, ଡବାଟା ଖୋଲି ଯାନ୍ତା କି? ଡବାଟା ଖୋଲି ଯାନ୍ତା ଟିକେ।
ଏ ଭାରି ଗେଲ କଥା ଲାଗୁଛି ସବୁଥିରେ।
ଟିକେ ପାଣି ଦେଲୁ ଟିକେ।
ମତେ ଦେଇଥିଲୁ।
ଝୋଳ ଟିକେ ପକେଇ ଦଉନୁ।
ନାଇଁ।
ଜିଭରେ ଲାଗି ଯାଉଛି, ଫଳି ଯାଉଛି। ଖାଇବୁ ମାଛ?
ମୁଁ ମାଛ ଖାଇବାର ହେଇଥିଲେ କାଲି ଖାଇ ଦେଇଥାନ୍ତି, ଆଜି କଣ କରୁଛୁ?
ଆଉ କଣ?
ଦେଖ, ଏ ଦେଖ କେମିତି ଆଇଟମ୍।
ଶାଗ ଆଉ ଟିକେ।
ଏ ଶାଗ ତ ଟୋଟାଲ ଖାଇନୁ, ଆରମ୍ଭ କରିନୁ।
ନେ।
ଏ ମାମା, ଦେଖ ନନା କେତେ ମନ୍ତ୍ର ପଢିବେ।
କହୁନୁ ନା।
ଡାକ, ଏଇ ଡାକ, ଏ ସାଙ୍ଗ କମିଲୁ।
ଟିକେ ମୁଁ ସଜା ଦେ, ମୋ ଖଟା ବି କହିକି କରେଇ ଉଠେଇଦବ।
ଘରେ ତ ଉଠିଛି ଆଗରୁ ଆଉ। ଏ ହେ, ଏଇଟା କେତେ ଆମ ଖିଆପିଆ ସରିଗଲା। ଏଠି ମୋ ଝିଅର ଆଉ ଲିଜାର ଖାଉଛନ୍ତି। ମୋ ଝିଅ ରସୁଣ ଲଙ୍କା ଚକଟୁଛି ମାଛ ଖାଇବ ବୋଲି। ଭଜା ମାଛ ତ ଦେଖନ୍ତୁ, ଜିରା ଲଙ୍କା ଚକଟା ଚକଟି କରୁଛି ଖାଇବ ବୋଲି। ଆଉ ସେପଟେ ଲିଜା ତାଙ୍କର ଖାଇବାରେ ବ୍ୟସ୍ତ।
ମୁଁ ଖାଇନି, ଗୋଳା ଗୋଳି କରୁଛି, ଚାଖୁଛି କେମିତି ହଉଛି। ଆସ ସାଙ୍ଗମାନେ ଖାଇବ ଭାତ, ଇଏ ଆମ୍ବ ଖଟା, ଇଏ ଛୁଇଁ ଆଳୁ ତରକାରୀ, ଆଉ ଇଏ ଶାଗ ଖରଡ଼ା, ଏ ଯୋଉ ଶାଗ ଦେଖେଇଥିଲି। ଆଉ ଇଏ ତ ହଉଛି ବଢ଼ିଆ ମୋର ପାଣି, କାକୁଡ଼ି, କଞ୍ଚା ଲଙ୍କା, ଏ ଜିରା ଲଙ୍କା ନା ଲୁଣ। କିଏ ଖାଇବ ଆସ।
ରାଜା କ'ଣ ଫୋନ୍ କଲାଣି?
କାହାର କମେଣ୍ଟ କରିବ, କାହାର ଏଗୁଡ଼ା ପସନ୍ଦ। ମୋର କିନ୍ତୁ ବଢ଼ିଆ ପସନ୍ଦ।
ଏ ମୋର ପସନ୍ଦ, ମତେ ଟିକେ ଦିଆ ହାପୁଡ଼ି।
ହଁ, ମୋର ପସନ୍ଦ, ତତେ ଟିକେ ହାପୁଡ଼ି।
ମୋର ପସନ୍ଦ, ମତେ ଟିକେ ଦିଅ, ମୁଁ ହାପୁଡ଼ିବି।
ସେ କ'ଣ ସେ କଥା କହିଲା, ମୋର ପସନ୍ଦ, ମୋତେ ଟିକେ ଦିଅ ହାପୁଡ଼ି।
ହୁଁ। ସବୁ ଖାଇବୁନି, ବସ ଏଠି ବସ।
ତ ପେଟ ପଡ଼ିଛି, ଖାଲି କହିଲୁ ଆଗ।